ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବରେ ଶପଥ ପାଠ କରାଇବେ।
ସମସ୍ତେ ଦୟାକରି ରାଜ୍ୟ କର୍ମକର୍ତ୍ତାମାନେ, ବିଭିନ୍ନ ଛାମୁଆ ସଂଗଠନ ଏବଂ ଅନ୍ୟ କର୍ମକର୍ତ୍ତାମାନେ କେବଳ ଏଠି ଅଛନ୍ତି, ବାକି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି। ଆଜି ସ୍ମରଣୀୟ ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତ, ଏବଂ ସେଠି ଆମର ପତାକା ଉତ୍ତୋଳନ ସରିଛି। ବିଜୁ ବାବୁ ଯିଏ ଯାହାଙ୍କ ନାଁରେ ଦଳ, ତାଙ୍କୁ ଆମେ ଅର୍ଘ୍ୟ ସୁମନ ଦେଇଛେ, ଆମେ ତାଙ୍କୁ ସ୍ମରଣ କରିଛେ, ତାଙ୍କରି ଆଦର୍ଶରେ ଏ ଦଳ ଚାଲିଛି ଓଡ଼ିଶାବାସୀଙ୍କ ସେବାରେ ନବୀନ ବାବୁଙ୍କ ନେତୃତ୍ୱରେ। ବର୍ତ୍ତମାନ ଶପଥ ପାଠ ଏ ଅବସରରେ, କାରଣ ଆମ ଯାହା କାର୍ଯ୍ୟକ୍ରମ ରହିଛି ଦଳ ସଭାପତିଙ୍କ ନିର୍ଦ୍ଦେଶ ସବୁ କ୍ଷେତ୍ରୀୟ ସ୍ତରରେ କରାଯାଉଛି, କେବଳ ଦଳରେ ଗୋଟେ ପତାକା ଉତ୍ତୋଳନ ଏବଂ ପୁଷ୍ପ ଅର୍ଘ୍ୟ ଶପଥ ପାଠ କର୍ମକର୍ତ୍ତାମାନଙ୍କୁ ରହିଛି। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଉଚ୍ଚତମ ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବରେ ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନରୁତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।